କିଙ୍ଗ କୋହଲି ଓ ହର୍ଷିତଙ୍କ ଦମଦାର ପ୍ରଦର୍ଶନ ପରେ ବି ସିରିଜ ହାରିଛି ଭାରତ। ଘରୋଇ ମାଟିରେ ସିରିଜ ହାରିବା ଖେଳାଳିଙ୍କୁ ବଡ଼ ଝଟକା ଦେଇଛି। ଏହାପରେ ନିଜ ମତାମତ ନେଇ କ୍ୟାପ୍ଟେନ୍ ଶୁଭମନ ଗିଲ୍ ଏପରି କହିଛନ୍ତି। ଭାରତୀୟ ଅଧିନାୟକ ଶୁଭମନ ଗିଲ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ଦିନିକିଆ ସିରିଜ ହାରିବା ପରେ କହିଥିଲେ ଯେ ବିରାଟ କୋହଲିଙ୍କ ଉତ୍କୃଷ୍ଟ ଫର୍ମ ଏବଂ ହର୍ଷିତ ରାଣାଙ୍କ ଦମଦାର ପ୍ରଦର୍ଶନ ପ୍ରଶଂସାଯୋଗ୍ୟ। ତଥାପି ଭାରତୀୟ ଦଳକୁ ଆହୁରି ଅନେକ କ୍ଷେତ୍ରରେ ଭଲ କରିବାର ଥିଲା। ବିରାଟ କୋହଲି ତାଙ୍କର ରେକର୍ଡ 54ତମ ଦିନିକିଆ ଶତକ ହାସଲ କରିଥିଲେ, କିନ୍ତୁ 338 ରନ୍ର ଲକ୍ଷ୍ୟ ପିଛା କରୁଥିବା ଭାରତ 46 ଓଭରରେ 296 ରନ୍ରେ ଅଲଆଉଟ୍ ହୋଇ 41 ରନ୍ରେ ପରାସ୍ତ ହୋଇଥିଲେ। ନୀତିଶ କୁମାର ରେଡ୍ଡି 53 ରନ୍ କରିଥିବା ବେଳେ ହର୍ଷିତ କରିଥିଲେ 52 ରନ୍। ଉଭୟଙ୍କ ଅର୍ଦ୍ଧଶତକ ସତ୍ତ୍ୱେ ଆୟୋଜକ ଦଳ ଲକ୍ଷ୍ୟଠାରୁ ବହୁତ ଦୂରରେ ପଛେଇଗଲା ଓ ଖେଳ ହାରିଯାଇଥିଲା। ସିରିଜ ପରାଜୟ ପରେ ଗିଲ୍ କହିଥିଲେ କି ପ୍ରଥମ ମ୍ୟାଚ୍ ପରେ ଏବଂ ଏଠାରେ 1-1ରେ ଆସିବା ପରେ ଆମେ ଯେପରି ଖେଳିଲୁ, ସେଥିରେ ଆମେ ନିରାଶ। ସେ ଆହୁରି ମଧ୍ୟ କହିଥିଲେ, କିଛି କ୍ଷେତ୍ର ଅଛି ଯାହାକୁ ଆମକୁ ଦେଖିବା ବା ଚିନ୍ତା କରିବା ଏବଂ ଉନ୍ନତି କରିବାର ଆବଶ୍ୟକତା ଅଛି। ବିରାଟ ଯେଉଁଭଳି ବ୍ୟାଟିଂ କରୁଛନ୍ତି, ତାହା ସର୍ବଦା ଏକ ସକାରାତ୍ମକ ଦିଗ। ଏହି ସିରିଜରେ ହର୍ଷିତ ଯେଉଁଭଳି ବ୍ୟାଟିଂ କରୁଛନ୍ତି, ତାହା ଚମତ୍କାର। ଅଷ୍ଟମ ନମ୍ବରରେ ବ୍ୟାଟିଂ କରିବା ସହଜ ନୁହେଁ। ସେ ଯେପରି ଆଗକୁ ବଢ଼ି ପ୍ରଦର୍ଶନ କରିଥିଲେ ଏବଂ ଏହି ସିରିଜରେ ଦ୍ରୁତ ବୋଲରମାନେ ଯେଭଳି ବୋଲିଂ କରିଥିଲେ, ତାହା ମଧ୍ୟ ଭଲ ଥିଲା। ଓଡିଆଇ ସିରିଜରେ 84 ଅପରାଜିତ, 131 ଅପରାଜିତ, 131 ଏବଂ 137 ରନ୍ କରିବା ପରେ ସିରିଜର ଶ୍ରେଷ୍ଠ ଖେଳାଳି ଭାବରେ ମନୋନୀତ ହୋଇଥିଲେ ଡାରେଲ ମିଚେଲ। ସେ କହିଛନ୍ତି ଯେ ବର୍ତ୍ତମାନରେ ବଞ୍ଚିବା ସହ ଏହାକୁ ଫୋକସ୍ କରିବା ପାଇଁ ସେ ଭଲ ପାଆନ୍ତି। ଭାରତ ମଧ୍ୟ ନିଜର ଶତ ପ୍ରତିଶତ ଦେଇଥିଲା। ତାଙ୍କୁ ହରାଇବା ଏତେ ସହଜ ନଥିଲା ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।